ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଆଗରୁ ଘୁଞ୍ଚିଥିଲା, ଏବେ ସ୍ଥଗିତ। ସରକାରୀ ଚାକିରିଟିଏ ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ, ଖାସ୍ କେବଳ ଚାକିରିଟିଏ ପାଇଁ। ହେଲେ ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି କିଛି ଅସାଧୁ ବ୍ୟକ୍ତି। କେଉଁଠି ଅର୍ଥ କାରବାର କରି ଅନଭିଜ୍ଞଙ୍କୁ ଚାକିରି ପ୍ରଦାନ ହେଉ କିମ୍ବା ପ୍ରଶ୍ନପତ୍ରର ଆଗୁଆ ବ୍ୟବସ୍ଥା କରି, ପ୍ରକୃତ ମେଧାବୀ ଛାତ୍ରଙ୍କ ସହ ଏହା ଖେଳ ନୁହଁ ତ ଆଉ କ'ଣ? ଦର୍ଶକ ବନ୍ଧୁ, ଅତୀତରେ ଏମିତି ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଭୋଗିବାକୁ ପଡ଼ିଛି ନର୍କ ଯନ୍ତ୍ରଣା। ଗରିବ ଘରର ପୁଅଟେ ସରକାରୀ ଚାକିରି ଆଶାରେ ଦିନରାତି ପରିଶ୍ରମ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କରିଛି ଅନେକ ଚେଷ୍ଟା। ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି ପୁଅ କିମ୍ବା ଝିଅର ପାଠପଢ଼ା ଖର୍ଚ୍ଚ ବୋହି ବୋହି। ବାପା ମାଙ୍କ ଆଶା ଥାଏ କାଳେ ପୁଅ କିମ୍ବା ଝିଅର ଚାକିରି ହୋଇଯିବ। ହେଲେ ପଇସା ଦିଅ ଚାକିରି ନିଅ ଭଳି ବ୍ୟବସ୍ଥା ଆମ ଶୈକ୍ଷିକ ବାତାବରଣରେ ଉଇ ପରି ମାଡ଼ି ଚାଲିଛି, ଯାହା ଉପରୁ ଉପରୁ ଚକଚକ୍ କରୁଥିଲେ ମଧ୍ୟ ଭିତରୁ ଭିତରୁ ପୁରା ଖୋଳ କରି ଚାଲିଛି। ଓଡ଼ିଶା ସମେତ ପୁରା ଦେଶରେ ଏହି ବ୍ୟବସ୍ଥା ଉପରେ ଖପ୍ପା ଆଜିର ଯୁବପିଢ଼ି, ଯାହା ସରକାରକୁ ଅଡୁଆ ସୂତାରେ ଛନ୍ଦି ଦେଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏହି ନିକଟ ଅତୀତରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଧୀନରେ ଚାକିରି କରାଇଦେବା ପାଇଁ ପୂର୍ବତନ କର୍ମଚାରୀ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଟଙ୍କା ନେଇ ଚାକିରି କରାଇଦେବା ଅଭିଯୋଗରେ ସେ ଗିରଫ ହୋଇଥିଲେ। କେବଳ ଏହି ଗୋଟିଏ ଘଟଣା ନୁହଁ, ଅଭିଯୋଗର ଫର୍ଦ୍ଦ ଅନେକ। ଏହି ଛୋଟିଆ ଘଟଣାରେ ସ୍ପଷ୍ଟ ହୋଇଯାଇଛି, ଯେତେ ବଡ଼ ସରକାରୀ ଚାକିରିଟିଏ ହେଲେ ବି ସବୁଥିରେ ରହିଛି ଗଳାବାଟ। କେବଳ ଏଥିରେ ଅସାଧୁଙ୍କୁ ଦୋଷ ଦିଆଯାଇ ନପାରେ, ଏଥିରେ ଆମମାନଙ୍କ ମଧ୍ୟରୁ କିଛି ଆଶାୟୀଙ୍କର ବି ରହିଛି ଦୋଷ। ନିଜ ଉଦ୍ୟମ ଉପରେ ତ୍ରୁଟି ରହିଲେ ମଣିଷ କଣ୍ଟକିତ ରାସ୍ତା ବଦଳରେ ଖୋଜେ ସହଜ ରାସ୍ତା। ସେଇଠୁ ଆରମ୍ଭ ହୁଏ ଦୁର୍ନୀତିର ରାସ୍ତା। ହଁ ଆଜ୍ଞା, ସେହିପରି ଘଟଣା ଦେଶ ସମେତ ପୁରା ରାଜ୍ୟରେ ଘଟି ଚାଲିଛି। ଏବେ ଆସିବା ଘଟଣା ଉପରକୁ। ଆସନ୍ତା ଅକ୍ଟୋବର 5 ଏବଂ 6 ତାରିଖରେ ହେବାକୁ ଥିବା ଓଡ଼ିଶା ପୋଲିସର ଏସ୍ଆଇ ଲିଖିତ ପରୀକ୍ଷାରେ ପୁଣି ଆସିଲା ବଡ଼ ଖବର। ଅପ୍ରତ୍ୟାଶିତ ଘଟଣା କାରଣରୁ ପରୀକ୍ଷାକୁ ସ୍ଥଗିତ ରଖିଛି ବୋର୍ଡ। ଏନେଇ ବିଜ୍ଞପ୍ତି ଜାରି କରି ବୋର୍ଡ ଜଣାଇ ସାରିବା ପରେ ଆଶାୟୀଙ୍କ ମଧ୍ୟରେ ନିରାଶା ଭାବନା ଖେଳିଯାଇଛି। କହି ରଖୁଛୁ କି ଏସ୍ଆଇ ପରୀକ୍ଷାରେ ବଡ଼ ଜାଲିଆତି ହେବା ପୂର୍ବରୁ ବ୍ରହ୍ମପୁର ପୋଲିସ ତାହାକୁ ପଣ୍ଡ କରିଛି। ଆନ୍ଧ୍ର ଶ୍ରୀକାକୁଲମରୁ 120 ପରୀକ୍ଷାର୍ଥୀଙ୍କୁ ହାଇଦ୍ରାବାଦ ନିଆଯାଉଥିବା ବେଳେ ଏବେ ବ୍ରହ୍ମପୁର ଆଣି ପଚରାଉଚରା କରୁଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ରାକେଟ ପଛରେ କିଏ ସେ ଖଳନାୟକ? କିଏ ନେଉଥିଲା 120 ପରୀକ୍ଷାର୍ଥୀଙ୍କୁ? ପୋଲିସର ପଚରାଉଚରା ପରେ ତାହା ସ୍ପଷ୍ଟ ହେବ। ତେବେ ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତକୁ ନେଇ ଯେପରି ଖେଳା ନଯିବ, ସେଥିପ୍ରତି ବୋର୍ଡ ସଜାଗ ରହିବା ନିହାତି ଆବଶ୍ୟକ ବୋଲି ପ୍ରଶ୍ନ ଉଠୁଛି।